ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଶ୍ରୀନଗରର ଛତାବଲରେ ଆତଙ୍କବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ଯବାନ ଆହତ ହୋଇଛନ୍ତି। ଛତାବଲ ଅଞ୍ଚଳର ଏକ ଘରେ ଦୁଇ ଆତଙ୍କବାଦୀ ଲୁଚିଥିବା ଗୁଇନ୍ଦା ସୂଚନା ପାଇ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ। ଭୋର 4:30 ବେଳେ ଜମ୍ମୁ କାଶ୍ମୀର ପୁଲିସ ଓ ସିଆରପିଏଫ୍ ଯବାନ ଛତାବଲ ଅଞ୍ଚଳକୁ ଘେରାବନ୍ଦୀ କରିଥିଲେ। ପ୍ରଥମେ ସୁରକ୍ଷାକର୍ମୀଙ୍କ ଉପରେ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ତୁରନ୍ତ ସୁରକ୍ଷାକର୍ମୀ ପାଲଟା ଆକ୍ରମଣ କରିଥିଲେ। ତେବେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଅନ୍ୟ ଜଣେ ଆତଙ୍କବାଦୀକୁ ଧରିବା ପାଇଁ ଜୀବିତ ହେଉ ଅବା ମୃତ ଅବସ୍ଥାରେ ସୁରକ୍ଷାକର୍ମୀଙ୍କ ଉଦ୍ୟମ ଜାରି ରହିଛି। ତେବେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର, ବିଶିଷ୍ଟ ସୁରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଛତାବଲ ଇଲାକାରେ ଆତଙ୍କବାଦୀମାନଙ୍କର ଏ ଗତିବିଧିକୁ କି ପ୍ରକାର ଭାବରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ପାକିସ୍ତାନ ତାର ପ୍ରାୟୋଜିତ ଆକ୍ରମଣରେ, ଆତଙ୍କବାଦୀଙ୍କ ଆକ୍ରମଣରେ ଭାରତର ସୀମାନ୍ତରେ ଏବଂ ବିଶେଷ କରି ଜାମ୍ମୁ କାଶ୍ମୀରର ଅଞ୍ଚଳରେ ପ୍ରବେଶ କରିକି, ଅନୁପ୍ରବେଶ କରି ସେ ଯେଉଁ ପ୍ରକାରର କାଣ୍ଡ ହେଇଛନ୍ତି, ତାକୁ ବର୍ତ୍ତମାନ ପ୍ରତିହତ କରିବା ଲାଗି ଆମର ସୁରକ୍ଷା ବଳ ବହୁତ ସଚେତନ ରହିଛି ଏବଂ ଯାହାଫଳରେ ଆଜି ଶ୍ରୀନଗରର ଛତବଲ ଏରିଆରେ ଜଣେ ଆତଙ୍କବାଦୀଙ୍କୁ ମାର ଘେରାଇ ଦେଇଛନ୍ତି ଏବଂ ଆମର ଜଣେ ବିଏସ୍ଏଫ କର୍ମୀ ମଧ୍ୟ ସେଥିରେ ଆହତ ହେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯୋଉ ତାଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତୀୟ ସୁରକ୍ଷା ବାହିନୀ ସବୁବେଳେ ପ୍ରସ୍ତୁତ ରହିଛି ଏବଂ ଆଜିର ଘଟଣା ନିଶ୍ଚୟ ପାକିସ୍ତାନକୁ ଗୋଟିଏ ଚେତାବନୀ ଦେଲା ଭଳିଆ ପରିସ୍ଥିତି ସୃଷ୍ଟି କରିବ ବୋଲି ଆଶା କରାଯାଉଛି।
ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର। ଆମ ସହିତ ଆଲୋଚନା କରୁଥିଲେ ବିଶିଷ୍ଟ ସୁରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର। ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ ପାକିସ୍ତାନକୁ ଗୋଟିଏ ଶକ୍ତ ଧକ୍କା ଲାଗୁଛି, କିନ୍ତୁ ଅନ୍ୟପଟରେ ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି। ସେପଟେ ସୁରକ୍ଷା ବାହିନୀ ମଧ୍ୟ ଆକ୍ସନ ମୁଡ୍ରେ ଅଛନ୍ତି।